ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଗ୍ୟାସ୍ ବ୍ୟବହାରକାରୀ, ସେତେବେଳେ ଏହି କଥାକୁ ନିଶ୍ଚୟ ଭାବରେ ଜାଣି ରଖନ୍ତୁ କି ବଦଳିଗଲା ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡରର ବୁକିଂ ନମ୍ବର। ଏବେ ଜାଣି ରଖନ୍ତୁ ନୂଆ ନିୟମ କ'ଣ ରହିଛି ଆଉ ନୂଆ ନମ୍ବର କ'ଣ ରହିଛି। ତେବେ ଫ୍ରେଣ୍ଡସ୍, ପ୍ରଥମେ ବଦଳିଲା LPG gas ସିଲିଣ୍ଡର ଡେଲିଭରି ତରିକା, ଆଉ ଏବେ ପାଳି ପଡ଼ିଲା ଇଣ୍ଡିଆନର। ଯଦି ଆପଣ ଇଣ୍ଡିଆନ୍ ଗ୍ୟାସ୍ ଉପଭୋକ୍ତା, ତେବେ ଏହି ଖବର ଜାଣିବା ନିହାତି ହିଁ ଜରୁରୀ ଅଟେ। ଇଣ୍ଡିଆନ୍ ଗ୍ୟାସ୍ ବୁକିଂ ମୋବାଇଲ ନମ୍ବରରେ ପରିବର୍ତ୍ତନ ଆଣିଛି। ଅର୍ଥାତ୍ ଇଣ୍ଡିଆନ୍ ଗ୍ରାହକ ଏବେଠୁ ପୁରୁଣା ନମ୍ବରରେ ଫୋନ୍ କରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ ନାହିଁ। ଆଜିଠାରୁ କାମ କରିବ ନାହିଁ ଇଣ୍ଡିଆନ୍ ସିଲିଣ୍ଡରର ବୁକିଂର ପୁରୁଣା ନମ୍ବର। ଇଣ୍ଡିଆନ୍ ଏବେ ତା ଉପଭୋକ୍ତାଙ୍କୁ MMS ଜରିଆରେ ମେସେଜ ପଠାଇ ଏହି ସମ୍ପର୍କରେ ତଥ୍ୟ ପ୍ରଦାନ କରିବ। ଗ୍ରାହକକୁ ସେମାନଙ୍କ ରେଜିଷ୍ଟର ମୋବାଇଲ ନମ୍ବରରେ ଏହି ତଥ୍ୟ ପଠାଯିବ। ଏହା ସହିତ ଗ୍ୟାସ୍ ବୁକିଂର ନୂଆ ନମ୍ବର ମଧ୍ୟ ସେୟାର କରାଯିବ। ଇଣ୍ଡିଆନ୍ ଗ୍ୟାସ୍ ଉପଭୋକ୍ତା ହୋଇଥିଲେ 7718955555ରେ କଲ୍ କରି ଗ୍ୟାସ୍ ସିଲିଣ୍ଡର ବୁକ୍ କରିବାକୁ ହେବ। ଯଦି ଫୋନ୍ କରିପାରୁନାହାନ୍ତି, ତେବେ 7588888824ରେ ହ୍ୱାଟ୍ସଆପ୍ କରି ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ରେଜିଷ୍ଟର ମୋବାଇଲ ନମ୍ବରରେ ଆପଣଙ୍କୁ ରିଫିଲ୍ ଟାଇପ୍ କରି 7588888824ରେ ପଠାଇବାକୁ ହେବ। ଏହା ବ୍ୟତୀତ ଡିଷ୍ଟ୍ରିବ୍ୟୁଟରଙ୍କ ନିକଟକୁ ଯାଇ ମଧ୍ୟ ସିଲିଣ୍ଡର ବୁକ୍ କରିପାରିବେ। ଚାହିଁଲେ ଗ୍ୟାସ୍ କମ୍ପାନୀର ୱେବସାଇଟ୍ରେ ବି ଅନଲାଇନ୍ ମାଧ୍ୟମରେ ଗ୍ୟାସ୍ ସିଲିଣ୍ଡର ବୁକିଂ କରିପାରିବେ। ତେବେ ଫ୍ରେଣ୍ଡସ୍, ଏହିପରି ବଦଳିଗଲା ଇଣ୍ଡିଆନ୍ ଗ୍ୟାସ୍ ସିଲିଣ୍ଡରର ବୁକିଂ ନମ୍ବର। ନୂଆ ନମ୍ବରଟି ହେଲା 7718955555। ତେବେ ଫ୍ରେଣ୍ଡସ୍, ଯଦି ଆପଣ ଜଣେ ଇଣ୍ଡିଆନ୍ ଉପଭୋକ୍ତା ଅଟନ୍ତି, ସେତେବେଳେ ଏହି କଥାକୁ ନିଶ୍ଚୟ ଭାବରେ ଜାଣି ରଖନ୍ତୁ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।